ପ୍ରକୃତରେ ଆମର ଛତୁଆ ଦିଆ ହୁଏ 6 ମାସରୁ 3 ବର୍ଷର ଶିଶୁ, ଗର୍ଭବତୀ ଏବଂ ପ୍ରସୂତି ମାଆମାନଙ୍କୁ ଏବଂ ଅତିଶୟ ପୁଷ୍ଟିହୀନ ଶିଶୁ ବା ମାଲନରିଷ୍ଟ ପିଲାମାନଙ୍କୁ। ସେମାନେ ଖାଦ୍ୟରୁ କେମିତି ବଞ୍ଚିତ ନ ହେବେ ଏଇ ମାସ ପାଇଁ, ତେଣୁ ଛତୁଆ ଗାଡ଼ି ଆମେ ସେଣ୍ଟର ସେଣ୍ଟର ପହଞ୍ଚାଇବା ପାଇଁ ବୋଲି ଛତୁଆ ଗାଡ଼ିକୁ ଡାଇଭର୍ସନ୍ ଅର୍ଡ଼ର ଦିଆହେଇଛି, ସେ ନେଇକି ପହଞ୍ଚେଇବ। ଅଙ୍ଗନୱାଡ଼ି କର୍ମୀମାନେ ଛୁଟିରେ ଅଛନ୍ତି, କିନ୍ତୁ ସରକାରଙ୍କର ଇନଷ୍ଟ୍ରକ୍ସନ୍ ରହିଛି ସୁପରଭାଇଜର ମାନେ ନିଜ ନିଜ ସେକ୍ଟର ଏରିଆରେ ପ୍ରେଜେଣ୍ଟ ରହିକି ଯାଞ୍ଚ କମିଟି, ମଦର କମିଟି ଏବଂ ଆଡୋଲସେଣ୍ଟ ଗାର୍ଲମାନଙ୍କୁ ନେଇକି ଛତୁଆ ଡିଷ୍ଟ୍ରିବ୍ୟୁସନ୍ କରିବେ, ଯେମିତି କୌଣସି ଗର୍ଭବତୀ ମା, ପ୍ରସୂତି ମା କିମ୍ବା ଅତିଶୟ ପୁଷ୍ଟିହୀନ ଶିଶୁମାନେ ଯେମିତି ଖାଦ୍ୟ ଅଭାବରେ ଅସୁବିଧାରେ ନ ପଡ଼ନ୍ତି। ଅଙ୍ଗନୱାଡ଼ି ୱାର୍କର ମାନେ ସେମାନଙ୍କର ବିଭିନ୍ନ ଦାବି ପୂରଣ ପାଇଁ ବୋଲି ସେମାନେ ଇସ୍ତାହାର ଦେଇଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ପାଖରେ ମଧ୍ୟ ତାଙ୍କର ସବୁ ଦାବି ଗୁଡ଼ାକ ରଖିଛନ୍ତି। ସେଇଟା ସରକାର ଯାହା ଫଇସଲା ନେବେ। ଆଉ ନଭେମ୍ବର 14 ତାରିଖ ସୁଦ୍ଧା ବଣ୍ଟନ କରିବା ପାଇଁ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା, ବଣ୍ଟନ ସରିଛି।
ତ ଆଜି ଛତୁଆ ଗାଡ଼ିକୁ ଅଙ୍ଗନବାଡ଼ି ଭଉଣୀମାନେ ବନ୍ଦ କରିଛନ୍ତି। ମୋତେ ବି ଟିକେ ଆଗରୁ ଆମର ଜିଲ୍ଲା କୋଷାଧ୍ୟକ୍ଷା ଫୋନ୍ କରିଥିଲେ ଏବଂ ଆପଣ ସେଇ ଗାଡ଼ି ପାଖରେ ଟିକେ ଯାଆନ୍ତୁ ଏବଂ ସମାଧାନ କରିବା ପାଇଁ କହିଥିଲେ। ଏବଂ ବର୍ତ୍ତମାନ ଆମର CDPO madam ବି ପହଞ୍ଚିଛନ୍ତି ଏବଂ ସୁପରଭାଇଜର ବି ପହଞ୍ଚିଛନ୍ତି। କହିବା କଥା ଯେ ଛତୁଆ ସହିତ ଯେଉଁ ଗର୍ଭବତୀ ମାଆଙ୍କୁ ଏବଂ ଶିଶୁମାନଙ୍କୁ ଯେଉଁଟା ଦିଆଯାଉଛି, ତ SHG group ଦ୍ୱାରା ଯଦି ଦିଆଯାଉଛି, ତାହେଲେ ଛତୁଆ ଦିଆଯାଉ ଏବଂ ଅଣ୍ଡା ବି କିଣିକରି ଦିଆଯାଉ ଏବଂ ପ୍ରତ୍ୟେକ କେନ୍ଦ୍ରରେ ସୁପରଭାଇଜର ଦିଦିମାନେ ରୋଷେଇ କରି ଦିଅନ୍ତୁ। ତେଣୁ ତ ଆମେ ଏଇଠି ମନା କରୁଛୁ ଯେ ଛତୁଆ ଗାଡ଼ିଟା ଫେରିଯାଉ। ସେମାନେ ଯେତେବେଳେ ତାଙ୍କର ଦାବି ଯଦି ଆଜି 10 ମିନିଟ୍ ଭିତରେ ଯଦି ସରକାର ଦାବି ପୂରଣ କରିଦେବେ, 20 ମିନିଟ୍ ଭିତରେ ଆମେ ସବୁଯାକ କାମ ସବୁ ଆମେ ଉଠିଯିବୁ, ସବୁଯାକ କାମ କରାଇଦେବୁ, କୌଣସି ଅସୁବିଧା ନାହିଁ। କିନ୍ତୁ ଆମର ଦାବି ଯେହେତୁ ଆଜିକୁ 10-12 ଦିନ ହେଇଗଲାଣି ପୂରଣ କରୁନାହାନ୍ତି ସରକାର, ତ ଅନେକ ଥର ପ୍ରତିଶ୍ରୁତି ଦେଇକରି, ତ ଚିଫ୍ ସେକ୍ରେଟାରୀ ପ୍ରତିଶ୍ରୁତି ଦେଇଥିଲେ, ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ତାପରେ ବି ଆମର ଦାବି ପୂରଣ କରୁନାହାନ୍ତି। 60ଟି କାମ ସରକାର ଦେଉଛନ୍ତି, 6ଟି କାମ କେନ୍ଦ୍ର ସରକାର ଦେଉଛି 4500 ଟଙ୍କା ଦେଲାବେଳେ 60ଟି କାମ ଓଡ଼ିଶା ସରକାର ଦେଉଛନ୍ତି 3000 ଟଙ୍କା ଦେଉଛନ୍ତି। ଅନ୍ୟ କୌଣସି ଗୋଟିଏ ଓଡ଼ିଶାକୁ ଛାଡ଼ିଦେଲେ ସାର୍, କୌଣସି ଦେଶରେ 7500 ଟଙ୍କା ନାହିଁ। ସମସ୍ତ ରାଜ୍ୟରେ 10,000 ଟଙ୍କାରୁ ଅଧିକା ଅଛି। ଆନ୍ଧ୍ରାରେ 10,000 ଟଙ୍କାରୁ ଅଧିକା ଅଛି, ତାମିଲନାଡ଼ୁରେ 13,600 ଟଙ୍କା ଅଛି, ଗୋଆରେ ଅଛି 12,600 ଟଙ୍କା, କର୍ଣ୍ଣାଟକରେ ଅଛି 12,000 ଟଙ୍କା। ଏଇଭଳି ସମସ୍ତ ରାଜ୍ୟରେ ଅଧିକା ଟଙ୍କା ଅଛି, ଗୋଟେ ଓଡ଼ିଶାରେ ଛାଡ଼ିଦେଲେ।
ଆମେ ବେଶୀ କିଛି ନାହିଁ, ସରକାରଙ୍କୁ ଆମର 8 ଗୋଟି ଦାବି ନେଇ ଆମେ କିଛି କିଛି ମାଗୁଛୁ। ହେଲେ ଆମର 21 ତାରିଖରୁ ଆରମ୍ଭ ହେଇକିରି ରାଜ୍ୟରେ ଚାଲିଛି ଆମର ଧାରଣା ବସିଛୁ। କେଉଁ ସରକାର ଆମର ଏତେ ଦୁଃଖ ବି ବୁଝୁନାହାନ୍ତି। ଏତେ ଶୀତ କାକରରେ ରାତି ରାତି ଦିନ ମା ଭଉଣୀ ସବୁ ହଇରାଣ ହେଉଛୁ। ଆମର ଦୁଃଖ କିଏ ସରକାର ବି ଜାଣିପାରୁନାହାନ୍ତି। ଛତୁଆ ଗାଡ଼ି ସେଇଟା ଛତୁଆ ଆମେ ତ କହିଥିଲୁ, ଆମର ଜଣା ହେଇଥିଲା ସରକାରଙ୍କୁ। ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମର କାର୍ଯ୍ୟ ସଫଳ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଧାରଣା, ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ରହିବୁ, କଲମ ଛାଡ଼ ଆନ୍ଦୋଳନ କରିବୁ। ସେତିକି ଜାଣିଲା ଭିତରେ ବି ସେଇଟା ତ ଆମ କାମ, ଛତୁଆ ବାଣ୍ଟିବା କାମ ଆମର, ପିଲା ଆମର, ଗାଁର ଶିଶୁ ଆମର, ମା ଆମର, ସେ କାମ କରିବୁ ଆମେ। ଆମ ଅନୁପସ୍ଥିତରେ ତ କିଏ ଜାଣିପାରିବେ ନାହିଁ କେଉଁ ପିଲା କେଉଁଟା ପାଇବ, ସେ କାହା ଘର ପିଲା, ସେ ଜାଣିପାରିବେ ନାହିଁ ଅଲଗା ଲୋକ। ଆଗ ଆମର କାର୍ଯ୍ୟଟା ଯଦି ସରକାର ଶୁଣିବେ, ଆମେ ଏବେ ଶୁଣିଲେ ଆମେ ଏବେ ଉଠିକିରି ଆମେ ଯାଇକିରି ଆମ ଗାଁରେ କେନ୍ଦ୍ରରେ ଆମେ କାର୍ଯ୍ୟ ଆରମ୍ଭ କରିବୁ।
ଗତ 27 ତାରିଖରୁ ନବରଙ୍ଗପୁର ଜିଲ୍ଲା ସହ ଓଡ଼ିଶାର 30ଟି ଜିଲ୍ଲାରେ ସମସ୍ତ ଅଙ୍ଗନବାଡ଼ି ୱାର୍କର ସହିତ ପାଚିକାମାନେ ଧାରଣାରେ ବସିଛନ୍ତି। ଦୀର୍ଘ ଦିନ ହେଲା ତାଙ୍କର ଯେଉଁ ଦାବି ରହିଛି, 8ଟା ଦାବି, ସେମାନଙ୍କୁ ରେଗୁଲାର କରାଯାଉ। ଦରମା ଗୋଟେ ସାଧାରଣ ମଜୁରିଆ ଦିନକୁ 300 ଟଙ୍କା ପାଉଛି, ଆପଣ ମାସକୁ ଯଦି ହିସାବ କଲେ 9000 ଟଙ୍କା ହେଲାଣି, ଏମାନଙ୍କୁ ମାତ୍ର 5-7 ହଜାର ଟଙ୍କା ଦିଆଯାଉଛି। ମୃତ୍ୟୁକାଳୀନ ଭତ୍ତା, ଅବସର ନେଲା ପରେ 5 ଲକ୍ଷ ଟଙ୍କା ଆଉ ପେନ୍ସନ୍, ଏଇ ଯେଉଁ ନ୍ୟାଯ୍ୟ ଦାବି ରହିଛି, ଆକୁ ନିହାତି ରାଜ୍ୟ ସରକାର ମାନିବା କଥା। କେନ୍ଦ୍ର ସରକାର ଦେବା ଫଳରେ ରାଜ୍ୟ ସରକାର ଅଳ୍ପ ମିଶାଇ ତାର ଯେମିତି ଆପଣ ପ୍ରଧାନମନ୍ତ୍ରୀ ଆବାସକୁ ବିଜୁ ପକ୍କା ଘର କରି ଯେମିତି ଛାପା ମାରୁଛି, କେନ୍ଦ୍ର ସରକାର ଦେଉଥିବା ଟଙ୍କାକୁ ଅଙ୍ଗନବାଡ଼ିମାନଙ୍କୁ କାମ କରାଇ ପାଖାପାଖି 60ଟା କାମ ଏମାନଙ୍କୁ 60ଟା କାମରେ ନିୟୋଜିତ କରୁଛି। ଆଉ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ସରକାରୀ କାମ କରୁଛନ୍ତି। ଏମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ମା ଭଉଣୀମାନେ ଇଏ ଶୀତ ଜଡ଼ ଶୀତରେ ଆସିକି ରାଜରାସ୍ତାରେ ହେଲାଣି ପାଖାପାଖି 12 ଦିନ ହେଲାଣି ସେମାନେ ବସିଛନ୍ତି। ବିଧାନସଭା ମଧ୍ୟ ଘେରାଉ କରି କରି ଏମାନେ ଅଛନ୍ତି। ଏମାନଙ୍କର ଯଦି ଦାବି ନ ଶୁଣେ ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟି ମଧ୍ୟ ସମର୍ଥନ ସମ୍ପୂର୍ଣ୍ଣ ଭାବରେ କରୁଛି ଓଡ଼ିଶା ସାରା, ଆଉ ଆମେ ମଧ୍ୟ ତାଙ୍କର ସହିତ ସଂଶ୍ଳିଷ୍ଟ ହେବୁ। ଆଉ ଯେଉଁ ଆପଣ କହୁଥିଲେ ଛୋଟ ଛୋଟ ଛୁଆ ଏତିକି ଦିନ ସେମାନେ ଖାଇବାରୁ, ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ହେଉଛନ୍ତି, ଏଇଟା ଏମାନଙ୍କର ଭୁଲ ନାହିଁ, ସମ୍ପୂର୍ଣ୍ଣ ରାଜ୍ୟ ସରକାରର ଭୁଲ। ଏମାନେ ଯଦି ଆଗରୁ ଅନେକ ଥର ଭାରତ BMS ତରଫରୁ ଯେଉଁ ରାଜ୍ୟ ସରକାର ଦାବିପତ୍ର ଦିଆଯାଇଛି, ସେ ଦାବିପତ୍ର ନେଇକି ଯଦି ସରକାର ମାନିଥାନ୍ତେ, ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଆସିନଥାନ୍ତା, ଏଇ ଛୁଆଙ୍କୁ ଏତେ ହଇରାଣ ହେବା ପଡ଼ିନଥାନ୍ତା, ମା' ମାନେ ଗର୍ଭବତୀ ମା' ଏତିକି ହଇରାଣ ହେଇନଥାନ୍ତେ। ସମ୍ପୂର୍ଣ୍ଣ ସରକାର ଦାୟୀ। ଆଉ ଏଇଟା ଯଦି ନ ମାନେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।